ହାପି ସଂକ୍ରାନ୍ତି ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ସଂକ୍ରାନ୍ତି ଯେହେତୁ ସକାଳୁ ଉଠି ମୁହଁ ଧୋଇକି ଏବେ ଯାଉଛି ଟିକେ ଗରମ ପାଣି ବସେଇଦେବି, କାହିଁକିନା ମୁଣ୍ଡ ସଫା କରି ଗାଧେଇବି ନା, ମନ୍ଦିର ଯିବାର ଅଛି। ତାପରେ ଅଟା ଟିକେ ଚକଟି ଦେଲି, ଆଙ୍କ ପାଇଁକି ଜଳଖିଆ ବନେଇ ଦେଇକି ମୁଁ ମନ୍ଦିର ପଳେଇଯିବି। ତାପରେ ଭିମାର୍ଟରୁ ଟିକେ ମଗେଇଥିଲି ମିକ୍ସଚର୍ ଆଉ ବିସ୍କୁଟ୍, ତେଲ ଆଉ ପିଆଜ। ପିଆଜ କିଲୋ 5 ଟଙ୍କା, ତା ଦେହରେ ଅଫର୍ ଥିଲା। ତାପରେ ଟିକେ ତାଙ୍କ ପାଇଁକି ରୁଟି ବନେଇଦେଲି, ଭଜା ଟିକେ କରିଦେଲି। ବନେଇ ସାରିକି ତାପରେ ମୁଁ ନିଜେ ମୁଁ ଗାଧୁଆ ପାଧୁଆ କରିବି। ତାପରେ ଗାଧୋଇ ବାହାରି ପଡ଼ିଲି। ଗାଧୋଇ ଆସି ଟିକେ ମୁଣ୍ଡ ସଫା କରିବାର ଥିଲା। ତାପରେ ମନ୍ଦିର ବାହାରି ପଡ଼ିଲି।
ଠାକୁର ପୂଜା ମୋର ସରିଗଲା, ଏବେ ଯାଉଛି ରୋଷେଇ କରିବି। ମନ୍ଦିରରୁ ଯାଇକି ଆସି ସାରିଲିଣି। ତାଙ୍କର ମୋର ଯାଇଥିଲୁ, ମୋ ବାବୁର ମୋର ମନ୍ଦିର ଯାଇଥିଲୁ। ଠାକୁର ଦର୍ଶନ କରିକି ସିଏ ଡ୍ୟୁଟି ଗଲେନି ପଳେଇ। ମୁଁ ଏବେ ଯାଉଛି ଯିବି ରୋଷେଇ କରିବି। ସଂକ୍ରାନ୍ତି ହେଲେ ତ କାମ ବହୁତ ଲାଗିଥାଏ। ଆଜି ଯେହେତୁ ସଂକ୍ରାନ୍ତି, କାମ ସେଥିପାଇଁ ବହୁତ କାମ ମୋର ଥିଲା। ଏବେ ବର୍ତ୍ତମାନ ଯାଉଛି ରୋଷେଇ କରିବି। ଚାଲ ଦେଖିବା ରୋଷେଇ ଆଜି କ'ଣ ସବୁ ହେବ। ସଂକ୍ରାନ୍ତି ଆଜି ତ ବିନା ପିଆଜ ରସୁଣ, ସେ ଡାଲମା ଭଜା ଏମିତି ହେବ। ଆଉ ଚାଲ ଟିକେ ଛାତ ଉପରକୁ ପଳେଇଯିବା, ଖରା ଟିକେ ଖରାରେ ବସି ପଡ଼ିବା। ମୁଣ୍ଡ ପୁରା ଚୁଟି ଓଦା ଅଛି, ଶୁଖିନି। ଭାତ ବସା ଯାଇଛି, ଡାଲମା ହେବ। ମୁଁ ବି ଖାଇନି, ଯାଉଛି ଟିକେ ମୁଣ୍ଡ ଟିକେ ଶୁଖେଇ ଚାଲିଯିବା ଛାତ ଉପରେ ବସିବା। ଆମେ ତ ଏଠି ବସିବା ପାଇଁ ବି ଏମିତି ସୁବିଧା ନାହିଁ। ଗୋଟେ ଟେବୁଲ୍ ପଡ଼ିଛି, ଗୋଟେ ଟେବୁଲରେ ଆମେ ସବୁ ବସୁ। ଆଉ ଖରା ବି ପଡ଼େନି। ଏଇଠି ଯାହା ଠାକୁର ଦ୍ୱାର ଟିକେ ଖରା ପଡ଼େ, ଆମେ ଏଇ ଖରାରେ ଟିକେ ଛିଡ଼ା ହଉ ଆସି। ବେଶୀ ଶୀତ ଦିନରେ ତ ଆମ ଖରା ଟିକେ ଆମ ଦେହରେ ବାଜେନି। ଏ ମୁଣ୍ଡ ସଫା କଲେ ଆମେ ଟିକେ ଆସିକି ଖରାରେ ଛିଡ଼ା ହଉ। ମୁଁ ବି ଖାଇନି, ମନ୍ଦିରରୁ ଆସିକି ଯାଉଛି ଦୁଇଟା ଖାଇଦେବି। ରୁଟି ଭଜା। ଆଜି ମୋର ପଖାଳ ଭାରି ପ୍ରିୟ। ମୋତେ ରୁଟି ଜମା ପସନ୍ଦ ନୁହଁ। ଖାଲି ଆଜି ସଂକ୍ରାନ୍ତି ବୋଲି ବାଧ୍ୟରେ ରୁଟି ଭଜା ଖାଉଛି। ମୋ ପଖାଳ ସହିତ ଭଜା ଆଉ କିଛି ଦଳା ହେଇଥିବ ନା ନା, ମୁଁ ଖୁସି।
ଖାଇସାରିକି ଟିକେ ଭାତ ବସେଇଥିଲି, ଭାତ ହେଇଗଲାଣି, ତାକୁ ଗାଳି ଦେବି। ତାପରେ ମୁଁ କହୁଥିଲି ଡାଲମା କରିବା ପାଇଁ। ଇଏ ଫୋନ୍ କରି କହିଲେ ଯେ ନାଇଁ, ଡାଲମା କରନା, କାଲି କରିଥିଲ, ଆଜି ଆଉ କିଛି ଅଲଗା ପ୍ରକାର ତରକାରୀ କରିଦିଅ। ମୁଁ କହିଲି ହଉ, ମିଶା ତରକାରୀ କରିଦେବି। ଆଉ ତାପରେ ଟିକେ ପରିବା ତାକୁ ଭାଜିକି ଟିକେ ସନ୍ତୁଳିକି କାଟିଦେଲି। ତାପରେ ତେଲ ପକାଇ ଟିକେ ମସଲାକୁ କଷିଦେବି। ବିନା ପିଆଜ ରସୁଣ ମାନେ କିଛି ତ ପଡ଼ିବନି। ଅଦା ଛେଚିକି ତା ଦେହରେ ପକାଇକି, ତାପରେ ପିଆଜ ତ ପଡ଼ିବନି, ଆଉ ଟମାଟର କାଟିକି ପକାଇ ଦେଇଥିଲି, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ସବୁ ତା ଦେହରେ ପକାଇକି ତାକୁ ମସଲାକୁ ପୁରା କଷି ଦେଇଥିଲି। ତାପରେ ପରିବା ବି ସବୁ ଭାଜିକି କାଢ଼ିକି ରଖିଦେଇଥିଲି। ଏବେ ସବୁ ଆଙ୍କର ଗୋଟେ ମୁଁ ଭାବିଥିବି ଗୋଟେ ରୋଷେଇ କରିବି, ଇଏ ଫୋନ୍ କରି କହିବେ ନାଇଁ ନାଇଁ ନାଇଁ, ତୁମେ ଆଉ ଗୋଟେ ରୋଷେଇ କର। କାମକୁ ଦୁଇ କାମ। ତାପରେ ଗରମ ମସଲା ବି କରି ପାଉଡ଼ର ଥିବ ପକାଇଦେବ, ସେ ଟିକେ ଭଲ ଲାଗିବ, କାହିଁକିନା ସାଧା ତରକାରୀରେ ସବୁ ପଡ଼ିବ। ତାପରେ ଏଇଠି ମସଲା ମୋର ପୁରା କଷି ହେଇଗଲାଣି। ତା ଦେହରେ ଟିକେ ପରିବା ପକାଇଦେବା। ପରିବା ଟିକେ ତା ଦେହରେ ସନ୍ତୁଳି ହେଇ ଆସିଲେ ତା ଦେହରେ ଟିକେ ପାଣି ଦେଇଦେବ, ସିଝିବ ନା ଟିକେ ପରିବା ଟିକେ।
ମୁଣ୍ଡ ବି ଓଦା ଅଛି, ଏପର୍ଯ୍ୟନ୍ତ ଶୁଖିନି। ସକାଳୁ କାମ ଚାଲିଛି ସିନା, କାମରୁ ଫାଙ୍କା ମିଳିଲେ ଟିକେ ମୁଣ୍ଡ ଫୁଣ୍ଡ ଖୋଲିକି ଚୁଟି ଖୋଲିକି ଶୁଖାନ୍ତି। ସକାଳୁ ତ କାମ ଚାଲିଛି, କାମ ସରିଲେ ରୋଷେଇ ବାସ ସରିଲେ ଜାଣିବ ଯାଇକି କାମ ସରିଲା ବୋଲି। ଓଦା ଅଛି, ଏଇ ଚୁଟି ଓଦା ସଫା କଲେ ଭଲସେ ଶୁଖିନା ବୋଲି ଏମିତି ରହି ରହି ଚୁଟି ଉପୁଡ଼େ ଆଉ ମୁଣ୍ଡ ବିନ୍ଧେ। କେତେ ଆମେ ବି ବସିଗଲାଣି, ଚାଲ ଯିବା ଦେଖିକି ତରକାରୀ କେତେ ବାଟ ଗଲାଣି, ଲାଗିଗଲାଣି ନା ନାଇଁ ଦେଖିବା ଟିକେ ତରକାରୀ ଗଲାଣି କେତେ ବାଟ। ନାଇଁ ନାଇଁ, ତରକାରୀ ରେଡ଼ି, ତରକାରୀ ହେଇଗଲାଣି। ଗୋଟେ କଂସାକୁ କାଟି ଦେଇଛି, କାହିଁକିନା ମୁଁ ଗୋଟା ବାଇଗଣ ଭାଜିବି, ସେଇଥିପାଇଁ କଢ଼େଇକି ଟିକେ ଧୋଇକି ନେଇ ଆସିଲି। ତାପରେ ତରକାରୀ ବି କାଟିଦେଲିଣି, ଯାଉଛି ଗୋଟା ବାଇଗଣ ବି ଭାଜିଦେବି। ଗୋଳେଇକି ତ ଭାଜିବ, ପୁରା ବଢ଼ିଆ ଲାଗିବ। ଲଙ୍କା ଗୁଣ୍ଡ ଆଉ ଲୁଣ ହେଇଗଲା। ତାପରେ ଟିକେ ତେଲରେ ଭାଜିଦେବା। ରେଡ଼ି। ଦେଖନ୍ତୁ, ତାୱା ଟିକେ ହେଇଥିଲେ ବେଶୀ ଜାଗା ଧରିଥାନ୍ତା। ହେଇଗଲାଣି, ତାକୁ ଟିକେ କାଢ଼ିଦେବା। ସରିଗଲା ରୋଷେଇ। ୱେଟ୍ କରିବା, ଟାଇମ୍ ତ ଏବେ କେତେଟା ହେଲାଣି? ତାପରେ ସେ ଆସୁ ଆସୁ ଗୋଟେ, ତାଙ୍କୁ ୱେଟ୍ କରିବା। ଚାଲ ଏବେ ଟିକେ ଆମେ ଟିକେ ରେଷ୍ଟ ନେବା। ମୋର ଭୋକରେ ମୋ ପେଟ ଜାଳିଲାନି, ସେ ଆସିକି ଛିଡ଼ା ହେଇଛନ୍ତି, ଆସିଲେଣି ଏବେ। ଚାଲ ଆମେ ଖାଇବା ଏବେ ଦୁଇ ଜଣ ମିଶିକି। ଆଉ ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅ, ଖାଇବା। ମୋର ଏବେ ଖାଇ ଇଏ ଆଙ୍କ ପାଇଁ ମୁଁ ରୋଷେଇ ବାସ କରି ରଖିଲି, ଇଏ ଆସି ଜଲ୍ଦି ଖାଇକି ତାଙ୍କର ଶୋଇପଡ଼ିଲେଣି। ମୁଁ ଏକା ବସି ଖାଉଛି। ମୋ ହାତ ପାଇଁ ମୁଁ ଖାଇପାରୁନି। ଆଜି 4 ଦିନ ହେବ ହାତ କଟିଗଲାଣି, ସେ କହିଲେ ଶୁଖିନି, ଖା, ଖାଇପାରୁନି ହାତ ପାଇଁ। ତମ ମୋବାଇଲ ଯାଅ।
ଚଳିଆ ତ ଫୋପାଡ଼ି ଦେ, ତାକୁ ଦବନି। 15 ଦିନ ସେ ରଖିବ।
ନେଇଯାଅ ଅଳିଆ ଫୋପାଡ଼ି।
ଏ ଅଳିଆ ଗାଡ଼ି କେତେବେଳେ ଆସୁଛି ତାର ଠିକ୍ ଠିକଣା ନାହିଁ। ସେଇଥିପାଇଁ ସେ ମୋତେ କହିଲେ ଅଳିଆ ଦେଇଦେବ, ମୁଁ ଫୋପାଡ଼ି ଦେବି। 2 ଦିନର ଅଳିଆ ତାଙ୍କୁ ଦେଇଦେଲି। ତାପରେ ସିଏ ଏବେ ପଳେଇଗଲେ, ବାହାରିଗଲେ। ଆମେ ଏବେ ଚାଲ।
ଇଏ ତ ଗଲେ ପଳେଇ ତାଙ୍କ ଡ୍ୟୁଟିରେ, ଆମେ ଚାଲ କାହିଁରେ, ଆମେ ଚାଲ ଟିକେ ରେଷ୍ଟ ନେବା। ମୋତେ ବି ବହୁତ ଜୋର ନିଦ ଆସିଲାଣି। ଏ ଖରା ଦିନ ଆସିଲାଣି ମାନେ ସବୁ କାମ ଫାମ ସରି ସାରିଲା ପରେ ନିଦ ନିହାତି ଲାଗିବ। ଟିକେ ଇଚ୍ଛା ହେବ ରେଷ୍ଟ ନେବା ପାଇଁ କି ଶୋଇପଡ଼ିବା ପାଇଁ କି। ମୁଁ ଚାଲି ଏଥର।